ନରେନ୍ଦ୍ର ମୋଦି କ'ଣ ଭଗବାନ? ଏକଥା ପ୍ରଶ୍ନ କଲେ ଦିଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି କଟାକ୍ଷ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜାଣନ୍ତୁ କାହିଁକି ଏପରି କହିଲେ ଦିଦି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର କନକ୍ଲେଭ ଇଷ୍ଟ ଯୋଗ ଦେଇଥିଲେ ମମତା ବାନାର୍ଜୀ। ତାଙ୍କୁ ସେଠାରେ ପ୍ରଶ୍ନ କରାଯାଇଥିଲା ଯେ ବିଜେପି ପାଖରେ ନରେନ୍ଦ୍ର ମୋଦି ଅଛନ୍ତି, ବିରୋଧୀଙ୍କ ପାଖରେ କିଏ? ଅର୍ଥାତ୍ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ଚେହେରା କିଏ? ଏ ପ୍ରଶ୍ନ ଶୁଣି ରାଗିଗଲେ ଦିଦି। ବିଜେପି ସରକାରଙ୍କୁ ସମାଲୋଚନା କରି କହିଲେ, ମୋଦି କ'ଣ ଭଗବାନ? ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ମୁଁ ଏହାକୁ ସମ୍ମାନ କରେ, କିନ୍ତୁ ସେ ଭଗବାନ ନୁହନ୍ତି। ସେ ଆହୁରି ପ୍ରଶ୍ନ କରିଛନ୍ତି, ଦେଶରେ ଶିଳ୍ପ ଅବସ୍ଥା କ'ଣ? 1 ଲକ୍ଷରୁ ଅଧିକ ଶିଳ୍ପପତି ଦେଶ ଛାଡ଼ି ପଳାଇଛନ୍ତି। ଏହା ଲଜ୍ଜାଜନକ ବିଷୟ। ବର୍ତ୍ତମାନ ସବୁକିଛିର ମୂଲ୍ୟ ଆକାଶ ଛୁଆଁ ହେଉଛି, ହେଲେ ତାହା ଉପରେ ଆଲୋଚନା ହେଉନାହିଁ। ଦେଶରେ ଅର୍ଥନୀତିର ଅବସ୍ଥା ଦୁର୍ବଳ ହେଲାଣି, ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି, ହେଲେ ସେ ବିଷୟରେ ଆଲୋଚନା ହେଉନାହିଁ ବୋଲି କହି ବିରକ୍ତି ଭାବ ପ୍ରକାଶ କରିଥିଲେ ଦିଦି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।